ପକ୍ଷୀ ଆଶକେ ପକ୍ଷୀ ନେବ ମୋର
ରସିକା ବର ରସିକା ବର, ଆଶକେ ପକ୍ଷୀ ନେବ ମୋର ରସିକା ବର।
ଏହି ଆମ୍ଭ
ଜୀବିକା ନୀତି କରୁ କିଣା ବିକା, ହେ ନୀତି କରୁ କିଣା ବିକା। ଚଢ଼ାୟା ଜାତି ଅଟେ ମୋର ରସିକା ବର ରସିକା ବର, ଆଶକେ ପକ୍ଷୀ ନେବ ମୋର ରସିକା ବର।
ନିଅ ଗୋଟେ ମଉସା
ଯାହା ଦିଅ ପଇସା, ହେ ଯାହା ଦିଅ ପଇସା।
ବସେ ଯିବୁ ଫେରି ବେଳା, ବସେ ଯିବୁ ଫେରି ବେଳା,
ହୁଏ ଉଛୁର ରସିକା ବର ରସିକା ବର, ଆଶକେ ପକ୍ଷୀ ନେବ ମୋର ରସିକା ବର।
ମଉସା।
ହ୍ୟାଲୋ ଝିଅ।
ଆର ସାହିରେ ଭଲ ବେପାର ହେଇଥିଲା, କାହିଁ ଏଇ ସାହିରେ ବେପାର ଫେପାର ହଉନି ତ ଭଲ?
ହ୍ୟାଲୋ ଝିଅ, ଏ ସାଇକି ପରା ଫରେଷ୍ଟର ସଦାବେଳେ ଜଗୁଛି, ସେଇ ଯୋଗୁ ଲୋକ କିଣୁନାହାନ୍ତି।
ହଁ।
ହଁ।
ତଥାପି ଜଗୁଛି ହେଲେ କଣ କରିବ, ଆମ ପେଟ ପାଟଣା କଥା ତ।
ହ୍ୟାଲୋ ଝିଅ, ଆଉ କି କି ପକ୍ଷୀ ଆଣିଛୁ ଟିକେ କହୁନୁ।
ରାଜହଂସ ଡାହୁକ
ବାଣୀ ଯେ ଚକ୍ରବାକ, ହେ ବାଣୀ ଯେ ଚକ୍ରବାକ।
କପତ ବତକ କାକ, କପତ ବତକ କାକ, କେତେ ପ୍ରକାର
ରସିକା ବର ରସିକା ବର, ଆଶକେ ପକ୍ଷୀ ନେବ ମୋର ରସିକା ବର।
ପତି
ସଙ୍ଗେ କଜଳପାତି, ହେ ସଙ୍ଗେ କଜଳପାତି।
ମଉସା।
ହ୍ୟାଲୋ ଝିଅ।
ଦେଖ ହଳଦୀ ବସନ୍ତ, ଦେଖ ହଳଦୀ ବସନ୍ତ, କେଡ଼େ ସୁନ୍ଦର ରସିକା ବର ରସିକା ବର, ଆଶକେ ପକ୍ଷୀ ନେବ ମୋର ରସିକା ବର।
ହ୍ୟାଲୋ ଝିଅ।
ଆଉ ଟିକେ ପୂର୍ବରୁ ବେପାର ହଉନଥିଲା।
ହଁ।
କୁମାର ଭାଇର କଣ ହେଇଥିଲା କେଣି, ବେପାର କରିପାରୁନଥିଲା, ଆସିଲା ତ ଭଲ ବେପାର ହେଲା। ଦେଖିବା ଆଉ ଟିକେ ବେପାର ଅଛି କେମିତି କଣ କରୁଛି ଆଉ।
ହଉ ଝିଅ, ଏ ଶୁକ ପକ୍ଷୀଟି କେତେ ନବୁ କହିଲୁ?
ଶୁକ ପକ୍ଷୀଟା କିଣିବ?
ହଁ।
ଏ ସତରେ କିଣିବଟି?
ହଁ, କିଣିବି ଆଉ।
ଦିଅଣା ଦିଶୁକା
ଶୁକ ପକ୍ଷୀ ହୁଏ ବିକା, ଶୁକ ପକ୍ଷୀ ହୁଏ ବିକା।
ଯାହା ଦିଅ
ପକ୍ଷୀ ନିଅ, ଯାହା ଦିଅ ପକ୍ଷୀ ନିଅ, ହେଉ ବେପାର ରସିକା ବର, ରସିକା ବର, ଆଶକେ ପକ୍ଷୀ ନେବ ମୋର ରସିକା ବର।
ମଉସା।
ହ୍ୟାଲୋ ଝିଅ।
ତୁ ଏ ପକ୍ଷୀଟିକୁ ନେ, ତୋର ଧର୍ମ ହବଲ ମଉସା।
ହ୍ୟାଲୋ ଝିଅ, ମୁଁ 100 ଟଙ୍କା ତମ ପାଖରେ ଅଛି, ନେ ଆଉ ଦେଇଥା ମତେ ପକ୍ଷୀଟି ଆଉ।
ହଁ ହଉଲ ମଉସା, ତୁ ଏ ପକ୍ଷୀଟିକୁ ନେ, ତୋର ଧର୍ମ ହବଲ ମଉସା।
ହଉ ଲୋ ଝିଅ, ଆଣେ।
ମୁଁ ଯାଉଛି ମଉସା।
ହଉ।